ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବାଦାମ ଚିକ୍କି ବନେଇବା। ପିଲାମାନେ ମାର୍କେଟ ଗଲେ ସାଙ୍ଗେ ସାଙ୍ଗେ ବାଦାମ ଚିକ୍କି କିଣନ୍ତି। ଆଜି ଆମେ ତାହାକୁ ଘରେ ବନେଇବା। ମୁଁ ଗୋଟେ କପ୍ କଞ୍ଚା ବାଦାମ ମଞ୍ଜି ନେଇଛି। ତାହାକୁ ଆପଣ ଏକଦମ ଗ୍ୟାସକୁ ସ୍ଲୋ ଫ୍ଲେମ୍ରେ ରଖିକି ଧୀରେ ଧୀରେ ଭାଜନ୍ତୁ, ଯେମିତି ତା'ର ଚୋପା ବାହାରିଯିବ। ଆମର ଚୋପା ବାହାର କରିବା ଦରକାର। ଦେଖନ୍ତୁ, ମୋର ଗୋଟେ ବାଦାମ ମଞ୍ଜି ନେଇକି ମୁଁ ଦେଖୁଛି, ତା'ର ଚୋପା ବାହାରି ଯାଉଛି। ତେଣୁ ମୋର ବାଦାମ ଭଜା ହେଇଗଲାଣି। ମୁଁ ଗୋଟେ ଟାୱେଲ୍ ନେଇଛି, ସେ ଟାୱେଲ୍ ଉପରେ ବାଦାମ ମଞ୍ଜି ସବୁ ଢାଳି ଦେଉଛି। ଆପଣ 5 ମିନିଟ୍ ଖଣ୍ଡେ ଛାଡ଼ିକି ତାପରେ ତାକୁ ଏମିତି ଟାୱେଲରେ ଘଷି ଘଷି ଦେଲେ ଚୋପା ସବୁ ବାହାରିଯିବ। ତାପରେ ଆମେ ତାକୁ ଏମିତି ଗୋଟେ ଜାଲିରେ, ଯେଉଁଥିରେ ବରା ହେରିକା ଆମେ ଛାଣୁ, ସେଇ ପ୍ରକାର ଜାଲିରେ ଆପଣ ଏମିତି ଚଲେଇ ଦେବେ, ସବୁ ଚୋପା ତା'ର ବାହାରିଯିବ। ଦେଖନ୍ତୁ, ମୋର ସବୁ ଚୋପା ସବୁ ବାହାରିଗଲା, ଟାୱେଲରେ ସବୁ ଅଛି। ଏବେ ଆମେ ଯେତିକି ବାଦାମ ନେଇଥିଲେ ସେତିକି ଗୁଡ଼ ନେବା। ସେଥିପାଇଁ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଦେଶୀ ଘିଅ ଦେଇଛି ପ୍ୟାନ୍ରେ। ତାପରେ ଗୋଟେ କପ୍ ଗୁଡ଼ ମୁଁ ସେଥିରେ ଦେବି। ଏ ଗୁଡ଼କୁ ଆପଣମାନେ ଧୀରେ ଧୀରେ କରିକି ତାକୁ ଚଲେଇବେ। ଗ୍ୟାସ୍ ଯଦି ହାଇ ଫ୍ଲେମ୍ରେ ରଖିବେ, ତାହା ପୋଡ଼ିଯିବ, ଠିକ୍ ହେବନି। ତେଣୁ ତାକୁ ସ୍ଲୋ ଫ୍ଲେମ୍ରେ ରଖି କରନ୍ତୁ। ଚିକିଟାକୁ ଆମେ ଯେଉଁଥିରେ କରିବା, ସେପ୍ ଦେବା, ମୁଁ ଗୋଟେ ବେଲଣା ପେଡ଼ିରେ ଘିଅ ଦେଇକି ତାକୁ ରଖିଛି। ତାପରେ ଦେଖନ୍ତୁ, ଗୁଡ଼କୁ ମୁଁ ପାଗ କରୁଛି। ଗୁଡ଼ ଟିକେ ଟାଇମ୍ ଲାଗିବ ପାଗ ହେବା ପାଇଁ। ତ ମୁଁ ଗୋଟେ ଗିନାରେ ପାଣି ନେଇଛି। ପାଣି ନେଇକି ଗୁଡ଼କୁ ଟିକେ ନେଇକି ଦେଖୁଛି ହେଇଛି କି ନାହିଁ। ନାଇଁ, ହେଇନି, ଇଏ ହାତରୁ ଖସି ପଡ଼ୁଛି। ଆମର ଯେଉଁ ପାଗ ଦରକାର, ସେ ଟିକେ ଚକୋଲେଟ୍ ଭଳିଆ ପାଗ ହେବା ଦରକାର। ହାତରୁ ଖସିବନି, ଖଡ଼କି ସାଉଣ୍ଡ ହେବ। ଦେଖନ୍ତୁ, ଏବେ ମୋତେ ଲାଗୁଛି ବହୁତ ଜୋରେ ବବଲ୍ ଉଠୁଛି, ତେଣୁ ପାଗ ହେଇ ଆସିଲା ଭଳିଆ ଲାଗୁଛି। ପୁଣି ଥରେ ଆମେ ତାକୁ ଦେଖିବା। ଯେପର୍ଯ୍ୟନ୍ତ ପାଗ ନ ହେଇଛି, ଆପଣ କେବେ ବି ବାଦାମ ମଞ୍ଜି ତା ଦେହରେ ପକାଇବେ ନାହିଁ, ତାହା ଠିକ୍ ଲାଗିବନି। ଏବେ ବି ମୋତେ ଟିକେ ଲାଗିଲା ଭଳି ହେଉନି। ଏବେ ମୋତେ ଲାଗୁଛି, କାରଣ ଗୁଡ଼ର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଟିକେ ନେଇକି ଦେଖିବା, ମୋତେ ହେଲା ପରି ଲାଗୁଛି। ଏବେ ଦେଖିବା ପାଗ। ହଁ, ଏବେ ଟିକେ ହାର୍ଡ଼ ଲାଗୁଛି ହାତକୁ। ଥଣ୍ଡା ହେଇଗଲେ ସେ ପୁରା ହାର୍ଡ଼ ଭଳି ହେଇଯିବ। ତେଣୁ ଏବେ ଆମେ ତାକୁ ବାଦାମ ମଞ୍ଜି ସବୁ ଏଥିରେ ପକାଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଗ୍ୟାସ୍କୁ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିଦେଲି। ଏବେ ବାଦାମ ମଞ୍ଜି ସବୁ ସେଥିରେ ଢାଳିକି ଆପଣ ଭଲ ଭାବରେ ତାକୁ ସବୁ ଯେପରି ମିଶିଯିବ, ଗୁଡ଼ ସହିତ ବାଦାମ ମଞ୍ଜି ସବୁ ଭଲ ଭାବରେ କୋଟେଡ଼ ହେଇଯିବ, ସେହିପରି ସବୁ ମିଶାଇ ଦିଅନ୍ତୁ। ଭଲ ଭାବରେ ମିଶାଇଲା ପରେ ଆମେ ଏହି ବେଲଣା ପେଡ଼ି ଉପରେ ସବୁ ଢାଳିଦେବା। ଗରମ ଅଛି, ତେଣୁ ହାତରେ ତାକୁ ସେପ୍ ଦେଇହେବନି। ସେଇ କାଠ ଇଏରେ ଆପଣ ଦିଅନ୍ତୁ, ନହେଲେ ଗୋଟେ ସ୍ପୁନ୍ ଧରିକି ବି ତାକୁ ସାଇଜ୍ କରିଦିଅନ୍ତୁ। ତାକୁ ଯେମିତି ସେପ୍ ଆପଣ ଦେବାକୁ ଚାହିଁବେ, ସେମିତି ଦେଇପାରନ୍ତି। ମୁଁ ଏଇ କାଠ ପାତିଆରେ ତାକୁ ସାଇଜ୍ କରିଦେବି। ଆଉ ଦେଖନ୍ତୁ, ଏହିପରି ସାଇଜ୍ କରିଦେଉଛି। ତାପରେ ବେଲଣା କାଠିରେ ତାକୁ ଟିକେ ସାଙ୍ଗେ ସାଙ୍ଗେ କରିବେ, କାରଣ ଇଏ ସାଙ୍ଗେ ସାଙ୍ଗେ ଧରିଦିଏ, ପାଗ ଧରିଦିଏ, ହାର୍ଡ଼ ହେଇଯାଏ। ତେଣୁ ସାଙ୍ଗେ ସାଙ୍ଗେ ତାକୁ ବେଲଣା କାଠିରେ ଟିକେ କରିଦେବେ। ଆଉ ଗରମ ଥିବା ଅବସ୍ଥାରେ ତାକୁ ଛୁରୀରେ ଆପଣ ସାଇଜ୍ କରିକି କାଟିଦେବେ। ଥଣ୍ଡା ହେଲେ ଆଦୌ ହେବ ନାହିଁ। ଦେଖନ୍ତୁ, ମୁଁ କାଟି ଦେଉଛି ସବୁ। ତାକୁ ଆପଣ 10 ମିନିଟ୍ ପାଇଁ ପୁରା ଛାଡ଼ିଦେବେ। ଛାଡ଼ିଦେଲା ପରେ ସେ ଏକଦମ ସାଇଜ୍ ହେଇକି, ଆପଣ ଭାଙ୍ଗନ୍ତୁ, ଦେଖିବେ ପୁରା ସାଇଜ୍ ହେଇକି କେତେ ସୁନ୍ଦର ହେଇକି ବାହାରିଯିବ। ମୋର ତ ଏଇ ବହୁତ ଭଲ ବନିଥିଲା, ପିଲାମାନେ ସାଙ୍ଗେ ସାଙ୍ଗେ ଖାଇଦେଲେ। ହଁ, ଆପଣ ବି ବନାନ୍ତୁ, ଆପଣଙ୍କର ବହୁତ ଟେଷ୍ଟି ବନିବ। ଏଥିରେ ଫେଲ୍ ହେବାର ନାହିଁ ଏ ରେସିପିରେ ଆଦୌ। ତେଣୁ ଆପଣମାନେ ବନାନ୍ତୁ, ଖାଆନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।